ଆଜି ଆଇଁଷକୁ ନେଇକି ମା ଓ ମୋ ଭିତରେ କାହିଁକି ଝଗଡ଼ା ହେଲା କହୁଛି ଶୁଣ। ସକାଳୁ ଘରର ଅଳନ୍ଦୁ ସଫା କରି ରୋଷେଇଟା ସାରିଦେଇ ମୁଁ ପଳେଇଲି ପୂଜା କରିବା ପାଇଁ। ବାପାଙ୍କୁ ବିଦା କରିସାରିବା ପରେ ଇଏ ବାବୁ ବି ସଜବାଜ ହେଇକି କୁଆଡେ ବାହାରିଲେ। ପଚାରିବାରୁ କହିଲେ, ଏଇ ହାଟକୁ ଯାଉଛି, ସାଙ୍ଗେ ସାଙ୍ଗେ ଗୋଟିଏ ଜିନିଷ ନେଇକି ଆସୁଛି। ସେ ଆସିବା ଭିତରେ ଆପଣ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ନା। ମୁଁ ବାଡ଼ିରୁ ବେଡସିଟ୍ ଆଉ କମଳ ଆଣିବା ଭିତରେ ଏପଟେ ମାମୁଁ ଆସିକି ପହଞ୍ଚି ଗଲେଣି। କାଲି ସୁଦଶା ବ୍ରତ ଅଛି, ସେଥିପାଇଁ ମାମୁଁ ଆଣିଦେଇଛନ୍ତି କ୍ଷୀର, ଆଉ ଏ ବାବୁ ହାଟରୁ ନେଇକି ଆସିଛନ୍ତି ଆଇଁଷ। ମୁଁ ଯେମିତି ଜାଣିବାକୁ ପାଇଲି ମା ରୋଷେଇ କରୁଛନ୍ତି, ମୁଁ ଯାଇକି ତାଙ୍କୁ କହିଲି, କାଲି ପା ସୁଦଶା ବ୍ରତ, ତମେ କଣ ଆଇଁଷ ରୋଷେଇ କରୁଛ? ୟାକୁ ବି ଯାଇକି କହିଲି, ଆଇଁଷ ଆଣିବା ପୂର୍ବରୁ ମତେ ଟିକେ ପଚାରିଦେଲନି? ମା ଏପଟେ ଆଇଁଷ ବାଟୁଥିଲେ ଆଉ ମୁଁ ତାଙ୍କୁ ଟିକେ ସାହାଯ୍ୟ କରିଦଉଥିଲି। ମୁଁ କଣ କରିବି, ମୁଁ ତ ୟାର ବାସ୍ନା ହିଁ ସହିପାରେ ନା। ଖାଲି ମାମୁଁ ଆସିଛନ୍ତି ବୋଲି ମୁଁ କିଛି କହିପାରିଲିନି। କିଛି ସମୟ ପରେ ମାମୁଁ ତାଙ୍କର ଘରକୁ ପଳେଇଲେ। ମାଙ୍କୁ ପଚାରିଲି, ତମ ପାଇଁ ଖାଇବାକୁ ବାଢିବି ନା? ସେ କହିଲେ, ମୋ ପାଇଁ ସାଧା ବାଢ। ତମେ ମା ଆଜି ଆଇଁଷ ଖାଇବନି କି? ସେ କହିଲେ, କାଲି ପା ସୁଦଶା ବ୍ରତ, ମୁଁ ଆଇଁଷ କେମିତି ଖାଇବି? ଏକଥା ଶୁଣିଲା ପରେ ମତେ ବହୁତ ଖରାପ ଲାଗିଲା। ମୁଁ ଭାବିଥିଲି ମା ଆଇଁଷ ଖାଇବେ। ତାପରେ ଆମେ ଶାଶୁ ବୋହୂ ବସିଗଲୁ ଖାଇବା ପାଇଁ। ଆପଣ ଆଜି ଆମିଷ ଖାଇଛନ୍ତି ନା ନିରାମିଷ, କମେଣ୍ଟରେ ନିହାତି ଜଣେଇବେ।